21 ଅକ୍ଟୋବର ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ବରପାଲି ଆସିବେ। ସେହି ଅବସରକେ ସଫଳ କରିବା ଲାଗି ସ୍ଥାନୀୟ ବିଜେଡି ଦଳ ତରଫରୁ ପ୍ରସ୍ତୁତି ବୈଠକର ଆୟୋଜନ ହୋଇଥିଲା। ଏ ଅବସରରେ ଖଣି ଶକ୍ତି ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ବୟନ ହସ୍ତତନ୍ତ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ପିକୁ ମିଶ୍ର ଆଦି ଉପସ୍ଥିତ ଥିଲେ।
ସଭା ପରିଚାଳନା କରିବା ପାଇଁ ଶ୍ରୀଯୁକ୍ତ ମହେନ୍ଦ୍ର ମେହେରଙ୍କୁ ଅନୁରୋଧ କରୁଛି।
ଉପସ୍ଥିତ ଥିବା ଆମର ଦଳର ସବୁ ବରିଷ୍ଠ ନେତାମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲାର ଯେ ଅବଜର୍ଭର।